ରାତି 12 ବଜେ ବି ସୁପରଭାଇଜର ଫୋନ୍ କରୁଛେ, ଏଇ ରିପୋର୍ଟଟା ଆମକୁ ଦିଅ ବୋଲିକିରି। ସେଥିଲାଗି ଆମକୁ ଦରମା ବଢ଼ାଯାଉ।
ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ପ୍ରେସିଡେଣ୍ଟ ଭଉଣୀ ବା କର୍ମୀ ଜଣକ ଦରମାକୁ ନେଇ ଏବଂ ବଡ଼ ବୟାନ ରଖିଛନ୍ତି ସରକାରଙ୍କ ପାଖରେ ଏବଂ ସରକାରୀ ମାନ୍ୟତା ଟିଏଡି ମିଳୁ, ଏମିତି ଅନେକ ଦାବି ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ହେବ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍ଟିକୁ ଫଲୋ କରିନିଅନ୍ତୁ। ତେବେ ଏମିତି ବିଭିନ୍ନ ଦାବି ନେଇ ରାତି 12ଟାରେ ଅଙ୍ଗନୱାଡ଼ି ଡ୍ୟୁଟି, ରାତି 12ଟାରେ ମାଗୁଛି ସୁପରଭାଇଜର ଆପଣଙ୍କର ରିପୋର୍ଟ ବା କେତେ କ'ଣ ସବୁ ରିପୋର୍ଟ ମାଗୁଛି ଏବଂ ବିନା ୟୁନିଫର୍ମରେ ଅଙ୍ଗନୱାଡ଼ି କର୍ମୀ କରିବେ କାମ, ଏମିତି ବିଭିନ୍ନ ତଥ୍ୟ ନେଇ ମୁହଁ ଖୋଲିଛନ୍ତି ଆପଣମାନଙ୍କର ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନର ପ୍ରେସିଡେଣ୍ଟ ଭଉଣୀ ବା କର୍ମୀ ଜଣକ। ତେବେ କ'ଣ କହିଛନ୍ତି, ଆସନ୍ତୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ରେଲିରେ ଆସିଛୁ, ତାର ବହୁତ କିଛି ଦଫା ନେଇକିରି ଆମେ ଆସିଛୁ। ମେନ୍ ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ, 2017ରୁ TA DA ଦିଆଯାଉ, ଦରମା ଆମର ବଢ଼ାଯାଉ। ଯେହେତୁ ଆମେ ସବୁ କାମ କରୁଛୁ, ଛୁଆ ଜନ୍ମ ଠାଣୁ ସେ ଆମର କିଛି ନାଇଁନ, 24 ଘଣ୍ଟା ଆମେ ଚାକିରି କରୁଛୁ କାମ। ରାତି 12 ବଜେ ବି ସୁପରଭାଇଜର ଫୋନ୍ କରୁଛେ, ଏଇ ରିପୋର୍ଟଟା ଆମକୁ ଦିଅ ବୋଲିକିରି। ସେଥିଲାଗି ଆମକୁ ଦରମା ବଢ଼ାଯାଉ। ଆମର ଟାଇମ୍ ଆଇଛେ, ସେଟା ସରକାର କହୁନ ଆମକୁ ଫର୍ମ ଆମର ସେଟା ପ୍ରତିବର୍ଷ ଦେବାର କଥା, ସେମାନେ ପ୍ରତିବର୍ଷ ୟୁନିଫର୍ମ ନାଇଁ ଦେବା। ସେଥିଲାଗି ଆମେ ଏଇଥର କାଁ କରୁଛୁ ନା, ଅଗଷ୍ଟ 15ରୁ ଆମେ ବିନା ୟୁନିଫର୍ମରେ ଆମେ କାମ କରମୁ, ଯେତିକି କାମ କରମୁ ବିନା ୟୁନିଫର୍ମରେ କରମୁ। ଆକାଉଣ୍ଟକେ ଯେନ୍ ପଇସା ହଉଛେ ସେଟା ଆମେ ନିଜେ ଘିନମୁ। ଯେନ୍ଟା ଅଫିସର ମାନେ, ଯେନ୍ଟା ଆମର CDPO, supervisor ମାନେ ସେଥିରେ ହସ୍ତକ୍ଷେପ କରୁଛନ୍, ସେଟା ହସ୍ତକ୍ଷେପ ନାଇଁ କରୁ।